ଆଜିଠୁ ପ୍ରବଳ ବର୍ଷିବ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। 6ରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 6ରୁ 10 ଯାଏ କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀର ସକ୍ରିୟତା ବୃଦ୍ଧି ଏବଂ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 7ରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଝଡ଼ ବର୍ଷା ସହିତ ପବନ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିବା ସମ୍ଭାବନା ରହିଛି। ଫଳରେ 7ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। 7ରେ ଲଘୁଚାପ ଇଏ ଏକ ପ୍ରକାର ଆକଳନ ସାମ୍ନାକୁ ଆସୁଛି ଏବଂ 7 ପରେ ଆଉ ଗୋଟିଏ ଲଘୁଚାପ ମଧ୍ୟ ଆଶଙ୍କା କରାଯାଉଛି। ତାକୁ ନେଇ କ'ଣ ବର୍ତ୍ତମାନ ସମୟରେ ଅପଡେଟ୍ ବା ଆକଳନ କରାଯାଇପାରୁଛି?
ନମସ୍କାର। ଆପଣ ଯେମିତି କହିଲେ ଯେ ଆଜିଠୁ ବର୍ଷାର ଇମ୍ପାକ୍ଟ ଦେଖିବାକୁ ମିଳିବ, ପର୍ଟିକୁଲାରଲି ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ବାଲେଶ୍ୱରରୁ ନେଇକି ଆମର ଗଞ୍ଜାମ ପର୍ଯ୍ୟନ୍ତ, ତାର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ, ପ୍ଲସ୍ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି। ତାପରେ ଧୀରେ ଧୀରେ ତା ପ୍ରଭାବଟା ବଢିବ। ଆଉ ଏଇ ଏପିସୋଡଟା ଲାଗୁଛି 7ରୁ 10 ପର୍ଯ୍ୟନ୍ତ ରହିବ ପିକ୍ ରେନଫଲ୍, ଅପ୍ ଟୁ 11ରେ ପଶ୍ଚିମ ଓଡ଼ିଶାରେ ରହିପାରେ। ତାପରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଆସିବ, ଲଘୁଚାପ କ୍ଷେତ୍ର ନୁହେଁ, ସାଇକ୍ଲୋନିକ ସର୍କୁଲେସନ ଆସିବ 13 ଅନୱାର୍ଡସ। ସିଏ ପର୍ଟିକୁଲାରଲି ରହିବ, ତାର ଯୋଉ ମେଜର ଇମ୍ପାକ୍ଟଟା ଲାଗୁଛି 13ରୁ 15, କାରଣ ସେତେବେଳେ କଣ ହବ, 11 ଆଡେ ଗୋଟେ ଟାଇଫୁନ ସାଇକ୍ଲୋନ ଲ୍ୟାଣ୍ଡଫଲ କରିବ ଭିଏତନାମରେ, ତାର ଯୋଉ ଅବଶିଷ୍ଟ ଅଂଶ ସିଏ ଆସିବ ବଙ୍ଗୋପସାଗରକୁ, ତାର ଇମ୍ପାକ୍ଟଟା 13ରୁ ଷ୍ଟାର୍ଟ ହବ। ସେଇଟା ପର୍ଟିକୁଲାରଲି ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ବହୁତ ଉପକୃତ ହେବେ। ଆଉ ପ୍ଲସ୍ ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ଉତ୍ତର ପଶ୍ଚିମ ଡିଷ୍ଟ୍ରିକ୍ଟ, ଏମାନେ 13ରୁ 15 ଭଲ ବର୍ଷା ପାଇବେ। ଆଉ ସେଇ ଇମ୍ପାକ୍ଟଟା ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ ରହିଲା ଭଳିଆ ଲାଗୁଛି। 15 ପରେ ବର୍ଷାର ପରିମାଣ କମିଯିବ, କିନ୍ତୁ ଲାଇଟ୍ ଟୁ ମଡରେଟ ରେନଫଲ 20 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ। ତେଣୁ ଓଭରଅଲ ଯଦି ଦିଟା ରେନଫଲ ଏପିସୋଡକୁ ଆପଣ କନସିଡର କରିବେ, 5ରୁ 20 ଓଡ଼ିଶା ପାଇଁ କି ଭଲ ବର୍ଷାର ସିନାରିଓ ରହୁଛି।
ଏବଂ ଆପଣ ଯେମିତି କହିଲେ ସାଇକ୍ଲୋନିକ୍ ସର୍କୁଲେସନ 7 ପରେ ଏକ ସାମ୍ନାକୁ ଆସିବ ସାଇକ୍ଲୋନିକ୍ ସର୍କୁଲେସନ, ଏହାର ପ୍ରଭାବ ଏକ୍ଜାକ୍ଟଲି କେଉଁ କେଉଁ ଜାଗାରେ ଅଧିକ ଆମେ ଦେଖିବାକୁ ପାଇବା, କେତେ ଦିନ ଧରି ଏଭଳି ଏକ ସ୍ଥିତି ଆମେ ଦେଖିବାକୁ ପାଇବା?
ଆଜ୍ଞା, ବର୍ତ୍ତମାନ ଯୋଉ cyclonic circulation may be converted to low pressure କି ୱେଲ୍ ୱାର୍ମ ଲୋ ପ୍ରେସର, ସେଇ ଏପିସୋଡଟା ରହିବ ଆପଣଙ୍କର ଆଜିଠୁ ଇମ୍ପାକ୍ଟ ନେଇକି 11 ପର୍ଯ୍ୟନ୍ତ ରହିବ। ଆଉ ମେଜର ଇମ୍ପାକ୍ଟଟା ଲାଗୁଛି 7ରୁ 10। ଏଇଟା ସିଷ୍ଟମ ଚାଲିଗଲା ପରେ ଆପଣଙ୍କର ଦେଖିବେ 12 ଟିକେ ନିଷ୍କ୍ରିୟ ଅବସ୍ଥା ରହିବ। 13ଠୁ ପୁଣି ସେଇ ଯୋଉ ଅବଶିଷ୍ଟ ଅଂଶ ଆସୁଛି ପ୍ରଶାନ୍ତ ମହାସାଗରରୁ, ତାର ଇମ୍ପାକ୍ଟଟା ଦେଖିବାକୁ ମିଳିବ ଆମର ୱେଷ୍ଟ ବେଙ୍ଗଲ ଆଉ ଉତ୍ତର ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶା। ପର୍ଟିକୁଲାରଲି ଆମର ଯୋଉ ଉତ୍ତର ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯେମିତି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଏଇ ସବୁ ଡିଷ୍ଟ୍ରିକ୍ଟ ଗୁରା ଟିକେ ବେଶୀ ରେନଫଲ ପାଇବେ କମ୍ପେୟାର ଟୁ ଦକ୍ଷିଣ ଓଡ଼ିଶା। ତେଣୁ ଦକ୍ଷିଣ ଓଡ଼ିଶା ଫାର୍ଷ୍ଟ ଏପିସୋଡ ବେଶୀ ଭଲ ରେନ୍ ପାଇବ, ଆଉ ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା ସେକେଣ୍ଡ ଏପିସୋଡରେ ଭଲ ରେନଫଲ ପାଇବ। ଓଭରଅଲ ଓଡ଼ିଶା ବର୍ଷାର ପରିମାଣ ଲାଇଟ୍ ଟୁ ମଡରେଟ ରେନଫଲ ରହିବ, କିନ୍ତୁ 13ରୁ 15 ଯୋଉ ନେକ୍ସଟ ଏପିସୋଡ ପାଇଁ କି ଭଲ ବର୍ଷାର ସମ୍ଭାବନା ବର୍ତ୍ତମାନ ପ୍ରୋଜେକ୍ସନରୁ ଦେଖାଯାଉଛି।
ଓକେ, ଅନେକ ଅନେକ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।